ଗୋପୀମାନେ ହେଲେ ନାଇଁ ଗୋ ଦୂତୀକେ। ହଇକି ଦୁତି ସୟନୀ,
ହଇ କି ବାପ ନୀଲମଣି।
ଆଜି ଗୋଟେ ବଡ ବିପତ୍ତି ପଡି ଯାଇଛି।
ତମେ କାଇଁ ବିପତ୍ତି ପଡିଲ ଗୋ ମୋର ଗେହ୍ଲା?
ଏ ମଝା ନଦୀ ଭାସି ଯିବାର ପୁରା ଅଛି।
ଭାଇ ମାମୁ।
ବାବୁକେ ଟିକେ ଛିଣି ଧର।
ନୂଆ ଦେଖିଆ ଦେଖା ଛୁଆ, ନୂଆ ଦେଖ ଖାଲି।
ମା ଗୋ।
ପାନ୍ କେନ୍ତା ଯାଉଛି ଦେଖ ଖାଲି।
ତୁମେ ଯଦି ହେ ବିପଦକୁ ଉଦ୍ଧାର ନାଇଁ କରବ, ଉଦ୍ଧାର କରବାର ଲାଗି କିହେ ନାଇଁ ନ।
ହଁ। ସତେ?
ହେ।
ମାମୁ ତ ବୁଢା ବୁଢୀ ଲୋକ, କାମ କବାର କରବାଟା କିଛି ନାଇଁ କରବାର ନ।
ଏ ମା।
ହଁ।
ସେଟା ବୁଢା ବୁଢୀ ଲୋକ ଯେ ପତର ଅଛି।
କେନ୍ତା?
ବାବୁ ଭାସବାର କେ ହଉଛେ ହେଟା ଟିକେ।
କାଣା ହେଇଛି ଜାଣିଛ?
ହଁ।
ଆଗ ଦୂତୀ, ଏ ଗୋପପୁର ଅଛି ମୋ ଲୋଭ ଲୋଭ।
ହଁ।
ଟିକେ।
ସତେ?
ଜାଗ ଦୂତୀ ତୁଇ ତାର ପୁର।
କେବେ?
ଆଝେ ଯା, ଆଝେ ଯା, ଇଟା କୁଲ୍ଲୁ ବାହାରଲେ ଯା।
ହଁ ହଏ, କେବେ ନି ପଠବ, ଆଜି କଥା ମାନିଯାଅ।
ନା।
ମୁଇଁ ନାଇଁ ଯା ତମର ଲଭର ଟିକେ ନା ଗୋ ମାମୁ।
ହଁ।
ଆଗ ଦୂତୀ, ଏ ଗୋପପୁର ଅଛି ମୋ ଲୋଭ ଲୋଭ।
ହଁ।
ନା।
ଜାଗ ଦୂତୀ ତୁଇ ତାର ପୁର।
ବାବୁ, ଗୀତ ସମ୍ବଲପୁରୀ ହେବା, ତା ମିନିଂ ଅଲଗା ଯିଥିବା।
ହେଲା। ହଁ। ରହି ଆଦି ଲାଗି ଲ।
ହଁ।
ହଁ।
ଏ ଗୋପପୁର ଅଛି ମୋ ଲୋଭ। ଜାଗ ଦୂତୀ ତୁଇ ତାର ପୁର। ହେ ଗୋପପୁର ଅଛି ମୋ ଲୋଭ। ତୁଇ ତାର ପୁର।
ପାକେ ଯା।
କହମି ଆସ। ହେ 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 ହେ, ବନ୍ଧାକେ ଯାଇଥିଲା ଫୁଟକିଟା ଗୋ ଫୁଟକିଟା।
ଲହ ବାଗି, ଲହ ବାଗି ଫୁଟିଟା ବୋଲ।
ଏ କାକା କହୁছে ଶୁଣୁଛୁ?
ଫୁଟିଟା ନାଇଁ ବୋଲ।
ଆଗ ହେ ବନ୍ଧାକେ ଯାଇଥିଲା ଲହ ବାଗେ ଡାକେ,
ହଁ। କେନ୍ ଆସୁଛେ କା?
କାହାର ଘର ହେ ଆସେ, ଦେଖଲା ବେଲେ ନେଇ ଲାଗୁଛେ।
ସତେ ତମର କଥା ଶୁଣିକରି ମୋର ମାଇଣ୍ଡ ଖରାପ ହେଇଯାଉଛି ଗୋ।
କିଛି ନାଇଁ ମା, ମାଇଣ୍ଡ କେ ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଏ ଗୋପପୁର ଅଛି ବୋଲ। ହେ ହେ, ଯମୁନାକେ ଯାଇଥିଲା କାହାର ଘର ଆସେ, ଦେଖିଲା ବେଲେ ମାରିଦେଲା। କାହାର ଘର ଆସେ, ଦେଖିଲା ବେଲେ ଲାଗୁଛେ। ଆଗ ଦୂତୀ, ମୁଇଁ ଯେତେବେଳେ ଦେଖିବି ସେମାନଙ୍କୁ ଗୋ ଧନ, ମତେ ବିଲକୁଲ ଭଲ ଲାଗବାର ନାହିଁ।
କାଁ ହେଲା?
ଏ ବାବୁ, ହେ ତତେ କେନ୍ତା ଲାଗେ?
ଖାଇକେ ଉଠିଲେ ଭୋକ ଲାଗବାର ନାହିଁ, ଶୋଇକେ ଉଠିଲେ ଝୁମରା ଲାଗବାର ନାହିଁ।
କାଣା? ମା ଖାଇକରି ଉଠିଲେ ଭୋକ ନାଇଁ ଲାଗବା।
ମତେ କେନ୍ତା ଲାଗୁଛେ ଜାଣିଛୁ?
କେନ୍ତା ଲାଗୁଛି?
ତୁଇ ଜାଣିଛ ଝାଡ଼ା ଯାଇକରି ଉଠିଲା ତତେ ଝାଡ଼ା ନାଇଁ ଲାଗୁଥିବ।
ଦୂତୀ ଗୋ ହେ ନେଲକୁଆକେ ଥିଲା ପାଏ ସେ ଭୁକ୍ତିଟା ଗୋ ଭୁକ୍ତିଟା ତାହାର ଘର ଆସେ ମୋର ଦେଖିଲା ବେଳୁ ଖରା ବୋଲା ମାଏ। ଏନ୍ତା ଏନ୍ତା କଥା ହେଇছে ମୋর ଧନ আর ହାତେ ଟିକେ ତମକୁ ମୁଇଁ ଡାକିছে।
ମୁଇଁ ନାଇଁ ଯାଗୋ।
ଆଗ ଏଥକୁ ଉପାୟ କର ହମ ମନସ ବଲି ଧାତା ବଚନ। ଆଗ ଏଥକୁ ଉପାୟ କର ମୋ ମନସ ବଲି ଧାତା ବଚନ।
ପିଲା ମୁଇଁ ହସି ନାଇଁ ଜାନା ଗୋ।
ଭିତର ସମସ୍ୟା କେମ କରିଦେବୁ, ହସି ଦେବୁ।
ହଁ। ମା ହେଟା କେନ୍ତା କରି ହସ?
ଦେଖ ଦେଖ ଦେଖ, ଏ ବିଚାରଟା ଠିକ ହେଲା।
ହେମଙ୍କର ହଉଛି ମୋରଟା କେନ୍ତା ନାଇଁ ହେବା ଗୋ?
ଭିତରେ
ହେନ୍ତା ଏ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ମନ୍ଦେ ମନ୍ଦେ ହସି ବୋଲନ୍ତି ହାତରେ ତାରା ବଦନ କତି ତା ପାଖକୁ ଯିବି। ଏ କହିବି କଥା ନା କହିବି କଥା ନା
ସତ୍ୟ ଜୀବ ଆଗ ଶ୍ରୀକୃଷ୍ଣ ବଳନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ଆଗ ଶ୍ରୀକୃଷ୍ଣ ବଳନ୍ତି 16,000 ତା ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ତୁଇ ଗାଁର ବୁଆ ରାଧାକେ 16,000 ମାଗୁଛନ୍ ପରେ ଆଉ ମତେ କେତେ ହଜାର ମାଗୁଛନ୍ ତୁଇ ସ୍ୱର୍ଣ୍ଣ ବାବା?
ଆଗେ ଆଗେ ମତେ ଗାଁ ସାନି ବଲବା, ମତେ ଭିତର ଛୁଆ ବାଲେ ମତେ ଭଲ ଲାଗେ।
ଆରେ ରହିଖିଆର ପୁଅ, ରାଧାକେ ଯଦି 16,000 ମାଗୁଛନ୍ ବୋଲେ ମତେ କେତେ ହଜାର ମାଗୁଛନ୍ କହିଦେ ତ।
ଦିଶୁଛୁ ତତେ 35,000 ମାଗବେ।
ମାମୁ, ହେନ୍ତା କଥାବାର୍ତ୍ତା କହିଲେ ମୁଇଁ ନାଇଁ ଯାମେ ଯାଉଛ।
ପହଲା ଶୁଣି ଆସ ମୋର କଥା।
କାଁ ସେ ଏନ୍ତା କରୁଛ?
ହେନ୍ତା ନି କହବାର ଆସ, କେନ୍ତା କହୁଛ ପହଲା ଶୁଣି ଆସ।
ତାର ମନା ମନା ଇଆଡ଼େ ସିଆଡ଼େ ହଉଛୁ।
ଆଗ ଶ୍ରୀକୃଷ୍ଣ ବଳନ୍ତି 16,000 ତା ମଧ୍ୟରେ ରାଧିକା ବଡ଼ ସୁନ୍ଦର। ଆଗ ବିଶେଷ ଅଟନ୍ତି ରାଜଦୁହିତ, ହେ ବିଶେଷ ଅଟନ୍ତି ରାଜଦୁହିତ, ତା ପାଶକୁ ଦୂତ ଚଳ ତୁରିତ ମୋଟେ ରାଜତନୟ। ଆଗ ଏତେ ବଲି ହରି ଦୂତି କର ଧରି ଦୂତି କେ ଗୋ ଦୂତି କେ ସଖୀ ଯାଇ ବୁଝାଇ କହ ଦୂତି କେ।
ମାମୁ ଗୋ, ଏଟା କଥା ବୋଲି କଥା କହୁଛନ୍ ଗୋ ପିଲା।
ଖରାପ କଥା କହିଲା କେ ବାବୁ।
ଖରାପ କଥା ନାଇଁ, ସେ ପର ଘରର ବହକ ବାସନ ଗୋ ମାମୁ।
ବାବୁ ତ ହେ
ସେ ତ ସେ ବହ ଯାହା ହେଲେ ବି ହଁ ଟୁକାରେ ଦେଲେ ବାଲ ଅଲଗା କଥା ହେତା।
ହୋ
ହଁ, ଇ କାନ କେନ୍ତା କେନ୍ତା କଥା ମାନେ କହୁଛନ୍ ବୋଲଛେନ୍ ନା ଗୋ ସୁନା,
ହଁ
କହ
ଏନ୍ତା କଥା ନାଇଁ କହନା।
ଏଟା ଖରାପ କଥା ନା ମୋର ଧନ,
ଏଟା ଖରାପ କଥା ନା ମାରଖିଆ କଥା?
କିଛି ନାଇଁ।
ଏଟା ପରେ ମାଡ଼ଖିଆ କଥା।
ଏ
ହଁ,
ଆଜି ଦେଇଛ ଜନକେ ଦେଖି, ଆଜି ଦେଇଛ ରାଧାକେ ଦେଖି ଗୋ ଦୂତି,
କାହାକେ? ହଁ
ହେଲି ନ ଘାଟି ଗୋ ଦୂତି ନେହେବାଟା କି।
ମାମୁ ଗୋ,
ଏ ବାବୁ,
ଓ
ଜାଣା କଲା ବି ନାଇଁ ହେଇପାରେ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ହରାନି ହମି ଅଛେ।
ସତେ।
ନେ ହେଲେ ବି କେନ୍ତା ସେନ୍ତା।
ଦୁତି ଗୋ, ଆଜି ମାଇକା ଯାଇଛେ ଦେଖି, ଆଜି ରାଧାକା ଯାଇଛେ ଦେଖି ଗୋ ଦୁତି।
ହଁ।
ହେଲି ନା ଘାଟିରେ ରାନୀ ନେହବା ଟାକି।
ବଲ ହେଲା ନ, ହେଲା ନ।
ଆଗୋ ଦୁତି, ଆଗ ମୁଇଁ ଥିଲି କଦମ୍ବ ମୂଲେ, ତୁମେ ଗଲ ଯମୁନା ଜଲେ, ତୁମେ ଗଲ ଯମୁନା ଜଲେ।
ହଁ।
ମୁଇଁ ଥିଲି କଦମ୍ବ ମୂଲେ, ତୁମେ ଗଲ ଯମୁନା ଜଲେ, ତୁମେ ଗଲ ଯମୁନା ଜଲେ। ତୁମ ସାଙ୍ଗେ ଥିଲା ସେ ରାଧା ସୁନ୍ଦରୀ, ସେ ରାଧା ସୁନ୍ଦରୀ, ସେ ରାଧା ସୁନ୍ଦରୀ।
ମାମା, ଆମେ ତ ତିନି ଜଣ ଏବେ ଯାଉଥିଲା, ସେ କେତେବେଳେ ଥିଲା ଗୋ?
ହେ ମଝାମଝି ଯେନ୍ ଥିଲେ କିଏ ହେଟା?
ହେ
ଏଇଟା ତ ମାମୁ ଥିଲେ ନା।
ମେରେ ମାସେ ମଝା ବାଜି ସେ ଲୋହ ବାଜି।
ଏ ତ ଗାଟା ଘୁସୁ।
ଆରେ ତୁମ ସାଙ୍ଗେ ଥିଲା ସୁନ୍ଦରୀ ନନୀଟେ, ଗେଲେଇ ରାନୀଟେ, ନୂଆ ବୁଆ ସେନ୍ଟେ। କେନ୍ତା କଲା ଜାଣିଛ?
ଲୋହ ବାଜି।
କେନ୍ତା କଲା?
ହେ ମତେ ଉଲ୍ଟି କରି ମାରି ଦେଲା ଆଖି।
ଏ ଏ ଏ ଆଗ ମାରଲା ଯାଇ ଏନ୍ତା ହେଲା।
ହଁ। ହଁ।
ହେ ମତେ ଉଲ୍ଟି କରି ମାରି ଦେଲା ଆଖି।
କେନ୍ ଆଗ ମାରଲା ରେ?
ଦେବରୀ ମାରିଦେଲା।
ସେ କେନ୍ତା କଲା? ମୁଇଁ ଆତ ମାରବାରଟା ନାଇଁ ଜାନି ଗୋ, ଜାଣିଛ କି?
କହିଦେ ରେ ବାବୁ, କହିଦେ, କେନ୍ତା କରି ମାରଲା ଯେ କହିଦେ।
ନାଇଁ ଜାନ। ଏ କେନ୍ତା କରି ମାରଲା ନି ଜାନବାରି। ଏ ବରୁଣ, ଏ କେନ୍ତା ହିଟାଲା ହିଟାଲା ରିନ୍ତା କରି ମାରଲା।
ସତେ? ମୁଇଁ କେନ୍ତା ମାରଲି ଜାଣିଛ ମାମୁ?
କେନ୍ତା
ମୁଇଁ ତୁହି କେନ୍ତା ଲୋ, ମୁଇଁ ଇଏ ଦେଲି।
ଏ ସେ କହୁଛେ ଦେଖୁଛ।
ସତେ ଗୋ।
ମୁଇଁ 20 30ଟା ପାରି ମାରସି।
ହେ ମତେ ଉଲ୍ଟି କରି ମାରି ଦେଲା ଆଖି, ହେଲି ନା ଘାଟି ଗୋ ଦୁତି, ଆଙ୍ଗୁଲା ଡାକି। ଆଗ ଦୁତି, ଏନ୍ତା କରି କେତେ ତାଙ୍କର କଥା ବୋଲୁନ, ତାର କଥା ଖାଇ ମାନିକରି ଯ
ମାମୁ, ଏ ପିଲାମାନେ ତାଙ୍କର ମାଇକେ ଭଲ ପାଇଛନ୍। ଟିକେ କଥାଟେ ପଚରାମା ଗୋ।
କଥା ପଚରାବ।
ହଏ ଗୋ, ଗୋଟେ ପ୍ରଶ୍ନ ପଚରାମା ଛୋଟିଆଟା।
ପ୍ରଶ୍ନ ଫରସନ ନାଇଁ ପଚର।
ହଁ।
ଯାଇକରି ଆନି ଦିଅ ଗୋ।
ବାବୁ ଗୁଲଗୁଲା ହେଲାନ ଗୋ।
ଏ କଲେଜ ମାଇ ମାନଙ୍କୁ ଭଲ ପାଇଲା ବେଳେ ତ ଏନ୍ତା ଲକଡାଉନ ହେବାର ଅଛି।
ଏ ଲକଡାଉନ କଥା ନି କହ।
ମାମୁ, ତାହେଲେ ପଚରା ଦେଖ ବାବୁକେ ଗୋ।
ମୁଠେ ଖାଉଛ।
ନନ୍ଦ ସୁତ ମୋର କଲା କହ୍ନେଇ ଗୋ, ନନ୍ଦ ସୁତ ମୋର କଲା କହ୍ନେଇ,
ହଁ ହଁ,
ନନ୍ଦ ସୁତ ମୋର କଲା କହ୍ନେଇ ଗୋ, ନନ୍ଦ ସୁତ ମୋର କଲା କହ୍ନେଇ। ରାଧା କେ ତ କହ ସମୟ, ରାଧା ସାଙ୍ଗେ ପିରତି କାହିଁ ଗୋ, ରାଧା ସାଙ୍ଗେ ପିରତି କାହିଁ?
ନା ବୋଲବାରେ ବାବୁ।
ମାମା, ତମେ ପରେ ଜଗତ କର୍ତ୍ତା ହେଇଛ ଗୋ ପିଲା, ତମେ ଜଗତ କର୍ତ୍ତା ନାଇଁ ହେଇଥିବ,
ତମକୁ କେନ୍ତା ଲାଗୁଛେ ଯେ?
ତମେ ଗୋଟେ ଗଛର କରତା ହେଇଥିବ।
ନାଇଁ ନାଇଁ, ଏଇଟା ପ୍ଲାଷ୍ଟିକ।
ଇ ବାବୁ ଯାଏସି, ଇ ବାବୁ ଯାଏସି
ହଁ, ତମେ ଗଛର କରତା, ଜଗତ କର୍ତ୍ତା ନାଇଁ ସେ।
ଏ ମା, ମୁଇଁ କରତି କରତି ଯାସି।
ସତେ କା? ଇ କଥା ଯଦି ମତେ ବୁଝେଇ କରି କହିଦେବ ଗୋ ମୋର ସୁନା, ତାହେଲେ ମତେ ବିଶ୍ୱାସ ଲାଗବା।
ଯେ ଗୋଟେ କଥା କହୁଛି, ଏ କଥା କହିଦେଲେ ଯିବ କେଁ?
ହଁ, ଆଗଲି କହି କରି ଦେଖ।
ହେତେ ଜାଣିଲା ପିଲା ସବୁ ନା ଏଇ ଜାଗାରେ ସେ କାଁ ହେଲା ଆଜି?
କାଁ ହେଲା ନି କହିବେ?
ଏ ଛୁଆ ଲୋକ ପାରଲେ ଏଇଟା ମହତ ଗଲା କି?
କାଣା ଛୁଆ ଲୋକ କେନ୍ତା କାମ କରୁଛେ, ତାର ମାଇ ସେ ବିରତି କରୁଛେ।
ହয়তো ମୁଇଁ ମୋର୍ ମାର ସାଙ୍ଗେ ବିରତି କଲି ଯେ ତମକୁ କେଁ ଲାଗଲା?
ତତେ ପିରତି କା ଚର୍ତି ହେଲା ଦି ହେବା।
କାଣା ତମକୁ ଟୁକା ନାଇଁ ମିଳିଲା?
କେନ୍ତା
ହଁ ମାମା, ମୂର୍ଖର ଆଗରେ ବେଦର ବିଚାର, ମୂର୍ଖ କି ଦେଖେ ଦର୍ପଣ। ଆରେ ଘୁଷୁରି ଖାଉଛି ପାଚେରା କଦଳୀ, ମୂର୍ଖ କି ଜାଣିବ ଜ୍ଞାନ। ମାମା, ଯଦି ନାଇଁ ଜାଣି ତ ପିଲା କାଁ ହେଲା ଯେ ମାଇ ମାଇ କରି ପଳାଇ ଯାଉଛନ୍ ଗୋ ମାମା।
ହଁ, ଆମର ଦୁଃଖୀ ଦେ।
ମାମା ଗୋ, ଆଜି ଖେଳ ବହଲେ କେ ତାର ନା ତୋର କୁଟକୁଟି ଦାଲ ହେବା।
ବାବୁରେ? ହେତି ଲେଖେସନ୍
କାଁ ବୋଲସନ୍?
ମାଙ୍କଡ଼ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
କେ ଘୋଷଣା ଦେଖବା
ମାଙ୍କଡ଼ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ବନର ବିରାଡ଼ି ବୈଷ୍ଣବ ହୋଇ ସଭାରେ କରୁଛି ଜ୍ଞାନ। ହେ ବନର ବିରାଡ଼ି ବୈଷ୍ଣବ ହୋଇ ସଭାରେ କରୁଛି ଜ୍ଞାନ।
ମାମା।
ଆଗୋ ମୋ ପ୍ରାଣ ଧନ, ଆଜି ଭାଙ୍ଗିବି ତୋର ଗୁମାନ, ଆଜି ଭାଙ୍ଗିବି ତୋର ଗୁମାନ ଗୋ, ଆଗୋ ମୋ ପ୍ରାଣ ଧନ।
ମାମୁ ଗୋ, ମତେ ତ କହିଲେ ପିଲା ମୂର୍ଖ ବୋଲି କରି, ଆଉ ତାପରେ କାଣା ଗୋ?
আর ତୁମେ କହିଲେ ଯେ କିଛି ନାହିଁ
ତମେ କେନ୍ତା ପଚାରିଲେ ଯେ କହ କହ ବୋଲି ନାଇଁ ଜାଣେ କହିଲ।
ତମରଟା ଶ୍ରୀମୁଖ আর ଆମରଟା ଛୁତନା।
ମାମୁ, ଶୁଣ ତ ପିଲା, ମୁଇଁ ତ ପଚରାଲି ତମର ମାଇକେ କେନ୍ତା କରି ପ୍ରୀତି କଲ ଗୋ ପିଲା ବୋଲି ଯେ ମୁଇଁ ନାଇଁ ଜାଣେ ବୋଇଲେ, ତାହେଲେ ମୁଇଁ କାଣା କରମି?
ହଁ,
ଯେ ଠିକ ଅଛି।
ମୋର୍ କାନ ଭାଙ୍ଗି ଦେଇ ପିଲା, ହଁ, ଆର୍ ମୁଇଁ ଛାଡ଼ି ଦେମି।
ଶୁଣ,
ତତେ କରିଦେମି ଧୁରୁ କୁଟା, ତତେ କରିଦେମି ଧୁରୁ କୁଟାରେ କୁହା, ପାତଲ ଘଟାରେ କୁହା, ପାତଲ ଘଟା।
ଓ କେତେ ଟଙ୍କା ତାର କେଜି ଜାଣିଛୁ?
ମୁଇଁ ମାଇ ଗାଇ ଆର ନେଇ ହେବ।
ହଁ,
କାଁ ହେଲା ଯେ?
ଚନ୍ନର ଭଜା ଆର୍ମିଚର ଏରିଆ।
ଏ ରେ ପାତଲ ଘଣ୍ଟା କେଜି କେତେ ଥିଲା ଜାଣିଛୁ?
କହିଦେ କହିଦେ।
ଆଜି 40 ଟଙ୍କାରେ ଘରେ ରଖିଛେ।
ତାପରେ 40 ତଲକେ ହେଲେ କେତେ ହେବା?
ହଁ,
ତଲକେ ହେଲେ କେତେ ହେବା?
ତରକେ ଆଇଲେ କେତେ ହେବା?
10, 20, ଲାଷ୍ଟ 2 ଟଙ୍କା, 3 ଟଙ୍କା, 4 ଟଙ୍କା ନା ଭାଇ। ତତେ କରିଦେମି ଧୁରୁ କୁଟା, ତତେ କରିଦେମି ଧୁରୁ କୁଟାରେ କୁହା, ପାତଲ ଘଣ୍ଟାରେ କୁହା, ପାତଲ ଘଣ୍ଟା। ମାମୁ ଗୋ, ଏ କୁହାସଡ଼ା ହେଲା ଗୋ, ଡେମେଜ ହେଇଗଲା ମା, ପାଟି ଫୁଟି ଗଲା ଗୋ। ଯଦି କୁହି ଛାଡ଼ି ଯିବା, ପାତଲ ଘଣ୍ଟାକେ କେନ୍ତା କରସନ୍ ଜାଣିଛ ମାମୁ?
ହଁ ହଁ, କେନ୍ତା କରସ
ଆମର ପାଖେ କାଣା ଜାଣିଛ? ମେଛା ମୁଡ଼ା ଢାବା ଗୋ।
ହଁ, 200
ମାମୁ, ହେ 200 ତ କମିଗଲା ବେଲେ କେନ୍ତା ହେଲା ଶୁଣ।
200 ହେଇଥିଲା।
କେନ୍ତା?
ଏ କୁଆସଡ଼ା ହେଲେ ଗୋ, ଡେମେଜ ହେଇଗଲା ମା, ପାଟି ଫୁଟି ଗଲା ଗୋ।
ତିରିକୁଣ୍ଡ ଯିବୁ ପରକେ
ଦେବ ଛାଡ଼ିବା ପର୍ଯ୍ୟନ୍ତ।
ଯଦି କରିବା କଇ କାଇ ଆଦରି ଦେବୁ ସୁକା ଭୁଇଁ।
ମାମା,
ଯଦି କହିବା ଉକୁର ମୁକୁର
ଲଗେଇ ଦେବୁ ଏ ଦଶରା ମାସର 12 ଦିନ
ମାମା ଗୋ, ଆଉ ଗୋଟେ କଥା, ନାରୀକେ ତମେ ଗୋଟେ ନାରୀର ଦୁର୍ବଳତା ବୋଲି ଭାବୁଛ।
ଗୋଟା ଉଠି ଦେବୁ।
ନାରୀ ବୋଲେ ଯୋଉ ପାୟା କେ ପାସ୍ ପାୟା ବୋଲଛେ, ଗୋଟେ ନାରୀକେ ଦୁର୍ବଳତା କେବେନି ବାବୁ। ଯଦି ପିଟି ଥିବୁ କାଁ କରବେ ଜାଣିଛୁ? ମୋର କଥା ଟିକେ ଶୁଣିଥା
250ରୁ 25 ହେଲା, 25 ହେଲା।
ମାମା।
250ରୁ 25 ରେ ମା।
ମାହାଜି ମାନଙ୍କୁ ପିଟମୁ ଧୁରକୁଟା ବୋଲଛ, ହେଇପାରିବ ନାହିଁ। କାହିଁ ଜାଣିଛ? ଯଦି ବି ପିଟଲ ତମର ସାଙ୍ଗେ ପୁରା ମିଶି ଯିବେ।
ଆର୍ କାଁ ଖାଇବା ତୁ
ମାମା, ତମର ସାଙ୍ଗେ ମିଶି ଯିବେ, କେନ୍ତା କରବେ ଜାଣିଛ?
କେନ୍ତା କରବେ?
ଆଗ ପିଣ୍ଡର ବୁଆ କରିବେ।
କାଁ ବାଇଲା ଗୋ ପିଣ୍ଟୁର ମା?
ହଁ, ତାପରେ କାଁ କରିବେ ଜାଣିଛ? ଏକା ଗୋଟେ ପିଟେଇ ଦେବେ।
ହଁ।
କିଣା କିଣା ରେ କିଣା ଟପ ଟପ।
ହଁ, ବାଇଲା
ଏ ମାଙ୍କର ଖାଲି ବୁଦ୍ଧି ଅଛି।
ହେତେ ଖାଲି ତ ତୋର ବୁଦ୍ଧି ଗୋ ମା।
ଆର୍ କେତେ ବୋଲଛ ସେ?
ହେତେ ଲାଗି ତ ନାକା କାନା ସବୁଆଡ଼େ କଣା ବଙ୍ଗା ଭେଦେ ଲୋକ।
କାଁ ଥିଲେ କି କଣ ଜାଣିଛ?
ହେତିନି ଯଦି ମାରି କରି ଆଇଥିବୁ
ହଁ,
ଦୁଇଟା ଘୋଡ଼ା ଛାଡ଼।
ଇଆଡ଼େ ସିଆଡ଼େ ଭାତରେ ନେଇ ବୋଲେ ଆଘ ଉଡ଼ିଥିବା ନ ମେରା।
ସତେ। ଆଉ ଆମେ କେନ୍ତା ଦେସୁ?
ହଁ, ତୁମେ କାଣା
ଆମେ ଦେଖିଲା ବେଳେ ଦେଶୁ ମାହାଜି ଟୁକେ ଯେନ୍ ଜାଗାରେ ଦେଖେଇ ନାଇଁ ପାର। ମୋର୍ କନିଆ ପିଟଲା ରେ ବୋଲି।
ତୁମେ ଦେଖ
ମୁଇଁ କେନ୍ତା କରছি ଆମର ଘର ବୁଆକେ ଜାଣିଛ? ପିଟସି ଯେ ପିଟସି ଯେ କହତି ତ ତତେ କରିଦେମି ଧୁରୁକୁଟା, ତତେ କରିଦେମି ଧୁରୁକୁଟା ରେ ବୁହା, ପାତାଳ ଘଟା ରେ ବୁହା, ପାତାଳ ଘଟା।
ମହାଦେବର
ବାବୁ ଗୋ, ଯାହା ପଚରେ ଗବେଷଣା କରିଦିଅ କଲେ କଲେ।
ଓ ଠିକ ଅଛି ସଖା।
ହଁ
ଦୂତୀ କାଁ ବୋଲୁଛ? ତୁମେ ତ ରାଧାକେ ମାଇ ବୋଲୁଛ, ଆର୍ କେନ୍ତା କରି ତାଙ୍କର ସାଙ୍ଗେ ବିରତି କରୁଛ? ତୁମେ ଯଦି ଭଗବାନ କେ ତୁମର ମାଇକେ ତୁମେ ଭଲ ପାଇଲ, ଇ କଲି ଯୁଗର ମଣିଷ ଛାଡ଼ବେ କାହିଁକି? ଆଗ ଦୂତୀ, ଯେ ଯଦି ହେନ୍ତା ଭାବୁଛେ, ହେ ଭଗବାନ ତ ତାଙ୍କର ମାଇକେ ଭଲ ପାଇଲେ ଯେ କିଛି ନାଇଁ ହେଲା, ଆର୍ ମୁଇଁ ବି ମୋର ମାଇକେ ଯଦି ଭଲ ପାଇଲେ କିଛି ନାଇଁ ହଉଛି ବୋଲି ଭାବୁଛି।
ହଁ, ଯେ ଇ କଲି ଯୁଗ କାଁ ବୋଲଛନ୍ ଜାଣିଛ?
କାଁ ବୋଲୁଛ?
ରାଧା ତ କୃଷ୍ଣକେ ଭଲ ପାଇଲା ଯେ କିଛି ନାଇଁ ହେଲା, ଆମେ ବି ଗୋଟେ ଗୋଟେ କଣ ବୋଲଛ ଏଇ ମାମା।
ତୋର ଭଞ୍ଜାକେ ଭଲ ପା ହେ ମହାଦେବ।
ହଁ
ଯେ ଆଗ ଦୂତୀ, ଯେ ବି ହେନ୍ତା ଭାବୁଛେ, ଏଟା ଭୁଲ ଭାବୁଛେ ଗୋ ମୋର ସୁନା।
ହଁ, ଏଇ ଦେଖ ମୋର ସୁନା।
କେନ୍ତା ହେଲା ଜାଣିଛ? ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ତତେ ବୁଝାଇ ଦେମି ଗୋ, ଶୁଣ ଦୂତିକା।
ପିଲା
ଏଟା କେନ୍ ଯୁଗର କଥା?
ଏଇଟା
ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବାବା।
ମତେ ଇହାଦେ ଔଷଧ ଲାଗଲା।
ଆଗ ଦୂତୀ, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ତତେ ବୁଝାଇ ଦେମି ଗୋ, ଶୁଣ ଦୂତିକା।
ଓ
ସେ ରାଧା ଜନ୍ମିଥିଲେ ରାଇ ନାମରେ।
ହଁ
ଆଗ ସେ ରାଧା ଜନ୍ମିଥିଲେ ରାଇ ନାମରେ, ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାଣ।
ହଁ, ତମେ ସତେ
ହଁ। ଓ
ପତି ପତ୍ନୀ ବେଲେ ମାହାଜି ପୁରୁଷ ହେଇଥିଲ।
ହଁ, ସ୍ତ୍ରୀ ପୁରୁଷ। আর ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ଦାମୋଦର ଗୋ କିମ୍ବା ଛନ୍ଦ କଲ, ଦାମୋଦର ଦାମୋଦର ଗୋ ମତେ କିମ୍ବା ଛନ୍ଦ କଲ।
କାଁ ବୋଲୁଛ? ହଁ,
এটা হচ্ছে ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ସତେ କେଁ?
ସେ ଯୁଗରେ ଆମର ରାଧା ସୁନ୍ଦରୀ ରାଇ ନାମରେ ଜନ୍ମ ହେଇଥିଲେ, କୃଷ୍ଣ ଭଗବାନ ନିଜେ ଦାମୋଦର ରୂପରେ ଜନ୍ମ ହେଇଥିଲେ।
ହଁ ହଁ, ସତେ କେଁ?
ସେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସ୍ତ୍ରୀ ପୁରୁଷ ହେଇଥିଲେ।
ସତେ କେଁ?
ଯେତେବେଳେ ବ୍ରହ୍ମକଳ୍ପ ସତ୍ୟ ଯୁଗ ଶେଷ ହେଇଯାଉଛି ଧନ,
ହଁ
ହାଦେ ହାଦେ
ସେନେ ରାଇ ବୋଲୁଛନ୍ତି ଦାମୋଦର କେ, ପ୍ରଭୁ, ମତେ ତ ତୁମେ ସବୁ କଥା ବୁଝେଇକରି କହିଲ,
ହଁ
କଲ।
କରିଛ।
ତମକୁ କେନ କଥା ଛନ୍ଦ କଲି ଗୋ ରାନୀ? ମୁଇଁ ତ ଯେନ୍ଟା ଖାଇଲା ସେଟା ଖୁଆଲି, ଯେନ୍ ଗଲା ସେନକେ ନେଲି ତମକୁ, କେତେବେଳେ ଛାଡ଼ିଛି ନା ତମକୁ ବୋଇଲେ।
ହଁ। ହଁ।
ତ ସେନା କାଁ ବୋଇଲେ ରାଇ?
ତମକୁ କେତେବେଳେ ଛାଡିଛୁ?
ଆଗ ରାଇ ବୋଲେ ପ୍ରଭୁ ଚୋରା ପିରତି, ଆଗ ରାଇ ବୋଲେ ପ୍ରଭୁ ଚୋରା ପିରତି, କେନ୍ତା କରି ହେସି ଯେ କହ ଝଟତି।
ଏଟା ତ କହ।
ଲଭଲି ଷ୍ଟାର ଟିକେ ଆଖେ ଦେ, ଆଖେ ଦେ।
ଆଗ ମୁଇଁ କହିଲି ଶୁଣ ସଖୀ, କାଁ ବୋଇଲେ ଦାମୋଦର?
ହଁ। କାଁ ବୋଇଲେ?
ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚୋରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚୋରା ପ୍ରୀତି ନୁହେଁ, ସଜନୀ ଗୋ ଦୁତିକା ଗୋ ଥାଇ ଅନ୍ୟଠାରେ ଚୋରା ପ୍ରୀତି, ଦୁତିକା ଗୋ ଗେହ୍ଲେଇରେ ଥାଇ ଅନ୍ୟଠାରେ ଚୋରା ପ୍ରୀତି।
ହଁ।
ରାଇ ବୋଲେ ପ୍ରଭୁ ସେ ଚୋରା ପିରତି ଟିକେ କେନ୍ତା ଯେ କହ।
ହଁ।
ସେ ଚୋରା ପିରତି ପରେ ବହୁତ ମିଠା ଲାଗ୍ସି, ମୁଇଁ ସେ ଚୋରା ପ୍ରୀତି କରବାର ଲାଗି ଚାହୁଁଛେ ବୋଇଲେ।
ସତେ
ତ ସେନା ଦାମୋଦର ବୋଇଲେ ତୁମେ ମୁଇଁ ତ ସ୍ୱାମୀ ସ୍ତ୍ରୀ ଏକ ଆତ୍ମା, ମା ବାପା ଭାଇ ବନ୍ଧୁ ଜାତି ସମାଜ ଜାନିକିରି ବିହା କରି ଦଉଛନ୍ ଗୋଟେ ପୁଅ କେ ଗୋଟେ ଝିଅ କେ।
ହଁ।
ତ ସେମାନେ ସ୍ୱାମୀ ସ୍ତ୍ରୀ ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି ହେଇପାରବ କେ?
ହଁ। ନାଇଁ।
କେନ୍ତେ କରି ହେବା କହ ବୋଇଲେ।
ସତେ କେ?
ନାଇଁ ହେଇପାରେ ଗୋ ମୋର ଧନ ବୋଲେ, ନାଇଁ ପ୍ରଭୁ ମୁଇଁ ଚୋରା ପ୍ରୀତି କରବାକେ ଚାହୁଁଛେ ବୋଇଲେ।
ହଁ।
ତ ସେ ଜାଗାରେ ଦାମୋଦର କାଁ ବୋଇଲେ?
କାଁ ବୋଇଲେ?
ଆଗୋ ସୁବାହୁ ଦ୍ୱାପରେ ତୁ ହବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଏ ଭଣଜା।
ସତେ କେ?
ଚୋରା ପିରତି ଏନ୍ତା ଜାଗା ହେସି ଯେନ୍ ଜାଗାରେ କି ମାନ୍ୟ ଧନ୍ୟ ଟିକେ ଅଡ଼ପଟିଆ ଥିବା, ସେନ୍ତା ଜାଗାରେ ଚୋରା ପ୍ରୀତି ଯେନ୍ ହେସି ସେଟା ମିଠା ଲାଗ୍ସି ବୋଲେ।
ହଁ। ତମେ ତ ହେନ୍ତା କର।
ମାନ୍ୟ ଟିକେ ଅଡ଼ପଟିଆ ବେଲେ କାଣା ସେଟା?
ମାନେ ବୋଲେ କିଏ କାହାକେ ମାଇ ବୋଲୁଥିବା, କିଏ କାହାକେ ଭାଞ୍ଜି ବୋଲୁଥିବା, ମାନେ କିଏ ଦେଖିଦେବ ଇଜ୍ଜତ ଯିବା ଯିବା କା ବୋଲି ଭାବୁଥିବା, ସେନ୍ତା ଜାଗାରେ ଚୋରା ପିରତି ହେସି ବୋଲେ।
ହଁ, କକା ଝାରି
ହଁ, ମୁଇଁ ହେନ୍ତା ଚୋରା ପିରତି କରବାକେ ଚାହୁଁଛେ ବୋଲେ।
ଲୋକ ନେଇ ଜାନୋ, ନେଇ ଜାନୋ। Hello camera.
ତ ସେ ଜାଗାରେ ବୋଇଲେ ଠିକ ଅଛି ହେନ୍ତା ହେଲେ ବୋଇଲେ ତାଙ୍କର ମନସ୍କାମନା ପୂରଣ କରବାର ଲାଗି କହିଲେ ଆଗ ସୁବାହୁ ଦ୍ୱାପରେ ତୁ ହବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା, ଗୋପର ନ ଜାଣିବେ ଏଇ ମଜା।
ହଁ।
ବାବୁ আর ଚୋରା ପ୍ରୀତି ଭାବ ଖଞ୍ଜିଲେ ଗଇବ, ଆଗ ଚୋରା ପ୍ରୀତି ଭାବ ଖଞ୍ଜିଲେ ଗଇବ, ମାଇ ଠାରେ ଶ୍ରଦ୍ଧା ମୋର ଦୂତିକା, ଧନ ବିପିନ ପାମର। ଆଗ ଦୂତୀ ସେଥିଲାଗି ସେ ଚୋରା ପ୍ରୀତିଟା ରାଇଙ୍କର ମନସ୍କାମନା।
ହଁ।